ହ୍ୟାଲୋ, ନମସ୍କାର, ମୁଁ ମଣ୍ଟୁ। ଆପଣମାନେ ମୋ ଚ୍ୟାନେଲ୍ ଓଡ଼ିଆ ପୁଅ ମଣ୍ଟୁ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କିଛି କମେଣ୍ଟ କରିଥିଲେ ଯେ ବାହାନଗାର ଯେଉଁ ଆମର କରମଣ୍ଡଳ ଏକ୍ସପ୍ରେସ୍ର ଆକ୍ସିଡେଣ୍ଟଟା, କିଛି ଲୋକ କହିଥିଲେ ତା'ର ମାନେ ବ୍ଲଗ୍ କରିବା ପାଇଁ। ତ ଆଜି ମୁଁ ସେଇ ଜାଗାରେ ଆପଣମାନଙ୍କୁ ଆସିକି ପହଞ୍ଚି ସାରିଛି। ତ ଏଇ ହେଉଛି ସେଇ ଜାଗା। ତ ଆଜି ହେଉଛି ବର୍ଷେ ପୁରିଛି, ଯେଉଁ ଜୁନ୍ 2 ତାରିଖରେ ଏଇସବୁ ଘଟଣା ଘଟିଥିଲା। ଆକ୍ସିଡେଣ୍ଟ, ବହୁତ ଲୋକଙ୍କର ବହୁତ କ୍ଷତି କିଛି ହେଇଥିଲା। ଆଉ କିଏ ବିଦେଶକୁ ଯାଉଥିଲେ, ଆଉ କିଏ ବିଦେଶରୁ ଘରକୁ ଫେରୁଥିଲେ। ତ ବହୁତ ଲୋକଙ୍କର ବହୁତ ଆଶା ବି ଅଧୁରା ରହିଯାଇଛି। ତ ବର୍ଷେ ଭିତରେ କ'ଣ ସବୁ ମାନେ ଏଇ ଜାଗାରେ ସବୁ ଘଟି ସାରିଛି, ଆଜି ସେଇ କାଳ ରାତ୍ରିର ଘଟଣା। ତ ଆପଣମାନେ ଦେଖେଇବି ସବୁ ଭିଡ଼ିଓ, ମୁଁ ଆପଣମାନଙ୍କୁ ବୁଲି ବୁଲିକି ସବୁ ଜାଗାର ମୁଁ ଭ୍ୟୁଜ୍ ଦେଖେଇବି। ଦେଖନ୍ତୁ, ମୁଁ ଆସିକି ଦେଖାଉଛି, ଏଇ ଜାଗାରେ ହିଁ ଗୋଟେ ଟ୍ରେନ୍ ମାନେ ବଗି ଆସି ପଡ଼ିଥିଲା। ଏ ହେଉଛି ସେଇ ଜାଗା, ଗୋଟେ ବଗି ଆସି ପଡ଼ିଥିଲା। ତ ଏଇଠି ଏମିତି ସବୁ ସିଚୁଏସନ୍ ଏଇଠି ଅଛି। ତ ଏଇପଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ତ ଏଇ ଜାଗାରେ ହିଁ ଟ୍ରେନ୍ ଆସିକି ଏଇଠି ପଡ଼ିଛି। ଆଉ ଏପର୍ଯ୍ୟନ୍ତ ବି ଏତିକି ସବୁ ଜିନିଷ ଏଠି ପଡ଼ିଛି। ତ ଏଠି ବି ଗୋଟେ ବଗି, ମାନେ ଟୋଟାଲ୍ ଏଇସବୁ ଜାଗାରେ ସବୁ ଆସିକି ବଗି ସବୁ ଛିନଭିନ ହେଇକି। ଇଏ ହେଉଛି ବର୍ତ୍ତମାନ ବାହାନଗା ସ୍କୁଲ। ତ ଏଇଠି ବର୍ତ୍ତମାନ ସବୁ ରଖା ହେଇଥିଲା। ତ ଏଇ ଜାଗାରେ ହିଁ ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ବି ତାଲା ପଡ଼ିଛି। ତ ନହେଲେ ମୁଁ ଭିତରକୁ ଯାଇକି ତାର କିଛି ଭ୍ୟୁ ଦେଖିଥାନ୍ତି ଆପଣମାନଙ୍କୁ। ତ ଏଠି ଏଇଟା ହେଉଛି ବାହାନଗା ସ୍କୁଲ। ଏଇଠି ବର୍ତ୍ତମାନ କିଛିଟା ମାନେ ବହୁତ ଲୋକଙ୍କର ଶବ ୟା ଭିତରେ ରଖା ହେଇଥିଲା। ତ ଟ୍ରାକ୍କୁ ବର୍ତ୍ତମାନ ଯିବି, ତ ତାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଜାଗାରେ ହେଲା। ଏଇ ଜାଗାରେ ତ ଆପଣମାନେ ଦେଖେଇ ଦିଅନ୍ତୁ, ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଆଉ ବଗି ସବୁ ପଛକୁ ପଛକୁ ଏପଟେ ଯାଇଥିଲା। ଆଉ ଇଏ ହେଉଛି ଆପଣଙ୍କର ହେଉଛି ବ୍ରିଜ୍। ଆଉ ମାନେ ଇଏ ଅବସ୍ଥା ନଥିଲା, ଇଏ ବି ଟୋଟାଲ୍ ଭାଙ୍ଗିକି ସବୁ ବେକାର ହେଇଯାଇଥିଲା। ତ ଏବେ ବର୍ତ୍ତମାନ ବର୍ଷେ ଭିତରେ ସବୁ ଏତିକି ଚେଞ୍ଜ ହେଇଛି। ତ ଇଏ ତ ସବୁ ଏବେ ବର୍ତ୍ତମାନ 2 ମାସ ହେବ ବଗି ବି ଥିଲା, ବଗି ଉଠା ହେଇଯାଇଛି। ତ ଇଏ ତ ଥିଲା ଆଜିର ବ୍ଲଗ୍ଟି। ତ ଆପଣମାନଙ୍କୁ ସବୁ ଏଇ ବାହାନଗା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଏମିତି ବୁଲେଇକି ସବୁ ଦେଖେଇଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଥରେ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାରଣ ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚିବା ପାଇଁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।